ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟକ୍ ଅଫ୍ the ଆୱାରକୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଟକ୍ ଅଫ୍ the ଆୱାରର ଟପିକ୍ ରହିଛି ରାଜ୍ୟ ବିଜେପିରେ ଗୋଲମାଲ। ଦର୍ଶକ ବନ୍ଧୁ, ବିଜେପି ପକ୍ଷରୁ ରାଜ୍ୟ କୋର କମିଟି ଘୋଷଣା କରାଯାଇଛି। ଏଥିରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ମୋଟ 15 ଜଣ ନେତା ସ୍ଥାନ ପାଇଛନ୍ତି। ତେବେ ଏଥିରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବରିଷ୍ଠ ନେତା ବିଜୟ ମହାପାତ୍ର ବାଦ୍ ପଡ଼ିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଧରିଛି ଯେ ରାଜ୍ୟ ବିଜେପିରେ ସବୁକିଛି ଠିକ୍ ଚାଲିନାହିଁ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଶକ୍ତ ଧକ୍କା ଲାଗିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ରାଜ୍ୟ ବିଜେପିର କୋର କମିଟିରେ ସ୍ଥାନ ପାଇନାହାନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆପଣଙ୍କର ମନେ ଥିବ, ଅପରାଜିତା ଷଡ଼ଙ୍ଗୀ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ବିଭିନ୍ନ ସଭା ସମିତି ମଧ୍ୟ କରୁଛନ୍ତି, କିନ୍ତୁ ସେ ସଭାରେ ଦଳୀୟ ନେତାମାନଙ୍କୁ ଦେଖିବାକୁ ମିଳୁନାହିଁ। ଏମିତି ଘଟଣାର ପୁନରାବୃତ୍ତି କେନ୍ଦୁଝର ଆନନ୍ଦପୁରରେ ଦେଖିବାକୁ ମିଳୁଛି। ଏପରିକି ଅପରାଜିତା ଯେଉଁଠି ଯାଉଛନ୍ତି ସେଠାରେ ବିଜେପି ଦୁଇ ଫାଳ ହେଉଛି ବୋଲି ଚର୍ଚ୍ଚା ହେଉଛି। ଏମିତି ଘଟଣାର ପୁନରାବୃତ୍ତି କେନ୍ଦୁଝର ଆନନ୍ଦପୁରରେ ଦେଖିବାକୁ ମିଳିଛି। ଅପରାଜିତା 2 ଦିନିଆ କେନ୍ଦୁଝର ଗସ୍ତ କରିଥିଲେ। ସେହି ସମୟରେ କେନ୍ଦୁଝରର କୌଣସି ବିଜେପିର ଟାଣୁଆ ନେତାଙ୍କୁ ଦେଖିବାକୁ ମିଳିନଥିଲା। ଗସ୍ତର ଦ୍ୱିତୀୟ ଦିନରେ ଆନନ୍ଦପୁର ବସ୍ଷ୍ଟାଣ୍ଡରେ ଏକ ସାଧାରଣ ସଭାରେ ମଧ୍ୟ ଯୋଗ ଦେଇଥିଲେ ଅପରାଜିତା। ଏହି ସଭାରେ ବି କୌଣସି ବିଜେପିର ବଡ଼ ନେତାଙ୍କୁ ଦେଖିବାକୁ ମିଳିନଥିଲା। ପରୋକ୍ଷରେ ଅପରାଜିତା ଏଭଳି ଦଳୀୟ ଅସହଯୋଗକୁ ସ୍ୱୀକାର ମଧ୍ୟ କରିଛନ୍ତି। ଆପଣଙ୍କର ମନେ ଥିବ, ଅପରାଜିତା ଷଡ଼ଙ୍ଗୀଙ୍କୁ ତାଙ୍କ ସଂସଦୀୟ କ୍ଷେତ୍ରରେ ବି ବିରୋଧର ସମ୍ମୁଖୀନ ହେବାକୁ ପଡ଼ୁଛି। ଏପରିକି ସାଂସଦଙ୍କ କାର୍ଯ୍ୟକଳାପରେ ନାଖୁସ ହୋଇ ଦଳର ଜଣେ ବିଧାୟକ ପ୍ରାର୍ଥୀ ବାରମ୍ବାର ଦଳ ଛାଡ଼ିବା ନେଇ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଏହାସହ ଅପରାଜିତାଙ୍କ ତୁଫାନି ରାଜ୍ୟ ଗସ୍ତ ଏବେ ଦଳ ଭିତରେ ନେତୃତ୍ୱ ନେଉଥିବା ନେତାଙ୍କ ଭିତରେ ଛନକା ପଶିଛି ବୋଲି ଚର୍ଚ୍ଚା ହେଉଛି। ଏହି ଏକଲା ଚଲୋ ନୀତି ଏବେ ଦଳରେ ଅପରାଜିତାଙ୍କୁ ଦଳରେ କଣଠେସା ହେବାକୁ ପଡ଼ୁଛି ବୋଲି ଆଲୋଚନା ହେଉଛି। ସେହିପରି ଦଳର ଅଭିଜ୍ଞ ନେତା ବିଜୟ ମହାପାତ୍ରଙ୍କୁ କ୍ରମାଗତ ଭାବରେ ଦଳ ଅଣଦେଖା କରୁଥିବା ନେଇ ଚର୍ଚ୍ଚା ହେଉଛି। ଦଳ ତାଙ୍କୁ ମଧ୍ୟ ଏହି କୋର୍ ଟିମ୍ରେ ରଖିନାହିଁ। ବିଜୟ ମହାପାତ୍ରଙ୍କ ଭଳି ବରିଷ୍ଠ ନେତାଙ୍କୁ ରାଜ୍ୟ ବିଜେପି କେବଳ କୋର୍ ଟିମ୍ ନୁହେଁ, ଏପରିକି କୌଣସି ପଦ ପଦବୀରେ ମଧ୍ୟ ତାଙ୍କୁ ଦିଆଯାଇନାହିଁ। ନିକଟରେ ସରିଥିବା ପିପିଲି ଉପନିର୍ବାଚନରେ ମଧ୍ୟ ବିଜୟ ମହାପାତ୍ରଙ୍କୁ ଷ୍ଟାର ପ୍ରଚାରକ ତାଲିକାରୁ ଦଳ ତାଙ୍କୁ ସାମିଲ କରିନଥିଲା। ଆପଣଙ୍କର ମନେଥିବ, ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରିଷ୍ଠ ବିଜୟଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ଏବେ ଦଳରେ ବିଜୟଙ୍କୁ ଗୁରୁତ୍ୱ ମିଳିବ ଏବଂ ତାଙ୍କୁ ଦଳ ଆଗକୁ ଆଣିବ, କିନ୍ତୁ ଏବେ ବି ବିଜୟଙ୍କୁ ବିଜେପି ଦୂରେଇ ରଖିଛି। ଅପରାଜିତା ଓ ବିଜୟ ଏବଂ ରାଜ୍ୟ ବିଜେପି ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ଏବେ ପଦାକୁ ଆସିବାରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖେ, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏହି କମିଟି ଗଠନ କରିଛନ୍ତି। ରାଜ୍ୟରେ ଦଳର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣକାରୀ ସଂସ୍ଥା ଭାବେ ଏହା କାମ କରିବ ବୋଲି ଆଲୋଚନା ହେଉଛି, କିନ୍ତୁ ଦଳର ଅଭିଜ୍ଞ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ବାଦ୍ ଦିଆଯାଇଛି। ଏହାସହ ପ୍ରଶାସିକାରୁ ସାଂସଦ ବନିଥିବା ଅପରାଜିତାଙ୍କୁ ମଧ୍ୟ ଏହି ତାଲିକାରେ ସ୍ଥାନ ଦିଆଯାଇ ନାହିଁ। ନବଗଠିତ କୋର୍ କମିଟିରେ 3 ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ସାଂସଦ ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ରାଜ୍ୟ ସଂଗଠକ ସମ୍ପାଦକ ମାନସ କୁମାର ମହାନ୍ତି ଓ ବରିଷ୍ଠ ନେତା ମନମୋହନ ସାମଲ, କେବି ସିଂଦେଓ, ସମ୍ବିତ ପାତ୍ର ଏବଂ ସୁରମା ପାଢ଼ୀଙ୍କୁ ସ୍ଥାନ ଦିଆଯାଇଛି। ରାଜନୈତିକ ମହଲରେ ଚର୍ଚ୍ଚା ହୁଏ, ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିଜ ଦଳରେ ବଡ଼ ନେତାଙ୍କ ସମର୍ଥନ ମିଳୁନାହିଁ। ଅନ୍ୟପଟେ ବିଜୟଙ୍କୁ କ୍ରମାଗତ ଭାବରେ କଣଠେସା ଦର୍ଶାଉଛି ଯେ ରାଜ୍ୟ ବିଜେପିରେ ସବୁକିଛି ଠିକ୍ ଚାଲିନାହିଁ ଏବଂ ରାଜ୍ୟ ବିଜେପିରେ ସବୁକିଛି ଗୋଲମାଲ। ଆଜିର ଟକ୍ ଅଫ୍ the ଆୱାରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।